ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହାଣ୍ଡିଶାଳ ଆଉ ଗୋଟେ ଥାଳିର ରେସିପି ନେଇକି ଆସିଛି। ସେଇଟାକୁ ଭେଜ୍ ଥାଳି ବି କହିପାରିବେ, ନନଭେଜ୍ ଥାଳି ବି କହିପାରିବେ। ସେଥିରେ ମୁଁ ନେଇଛି ଭାତ, ଖଟା ମିଠା ଡାଲି, ଆଳୁ ମସଲା, ଷ୍ଟଫ୍ଡ ଭେଣ୍ଡି, ଶାଗ ଭଜା ଆଉ ଗୋଟେ ଜିନିଷ ନେଇଛି ଅଣ୍ଡା ଅମଲେଟ୍। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଟେଷ୍ଟି ଥାଳି ବନେଇବା ପାଇଁ। ପ୍ରଥମେ ତ ଆମେ ଖଟା ମିଠା ଡାଲି ମୁଁ ବନାଉଥିଲି, ସେଇଟାର ରେସିପି ତ ଅଲରେଡ଼ି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି। ସେଇଟା ମୁଁ ଜଷ୍ଟ ଆପଣଙ୍କୁ ଟିକେ ଦେଖାଇ ଦେଉଛି ଆଉ ତା ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଉଛି, ଉପରେ ଥିବା ଆଇ କାର୍ଡ଼ରେ ବି ଦେଇଦେଉଛି, ଆପଣ ଚାହିଁଲେ ସେଇଟା ଚେକ୍ କରିଦିଅନ୍ତୁ। ଡାଲି ତ ଆମର ବସିଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ଭାତ ବନେଇଦେବା। ଭାତକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ କୁକ୍ କରିବା। ଭାତ ଯେତେବେଳେ ଆପଣ ଦେଖିବେ ଫୁଟି ଆସିଲାଣି, ଦେନ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦିଅନ୍ତୁ। ଭାତ ଧୀରେ ଧୀରେ ଫୁଟି ଆସିକି ଆମର ଭାତ ବି ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗାଳିଦେବା। ଆପଣ ଚାହିଁଲେ ଭାତ ଟିକେ ଟାଣରୁ ବି କାଢ଼ିପାରିବେ କି ଅଧିକ ସଫ୍ଟ ବି କରିପାରିବେ, ସେଇଟା ଆପଣଙ୍କର ଚଏସ୍। ମୋ ଭାତ ତ ପୁରା ରେଡ଼ି ହେଇଗଲା। ଚାଲନ୍ତୁ ମୁଁ ଭାତ ଗାଳି ଦେଉଛି। ଭାତ ହେଇଗଲାଣି ଆମର। ଏବେ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଆମେ ଆଜି ଷ୍ଟଫ୍ଡ ଭେଣ୍ଡି ବନେଇବା ଆଉ ଆଳୁ ମସଲା ଭଜା ବନେଇବା ପାଇଁ। ତା ପାଇଁ ମୁଁ ଗୋଟେ ମସଲା ହିଁ ୟୁଜ୍ କରିବି, ଜଷ୍ଟ ଟିକେ ଭେରିଏସନ୍ ରଖିବି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏଇଠି ମୁଁ ଛୋଟ ଛୋଟ ବେବି ପଟାଟୋ ଯେଉଁଟା ଆସେ, ତାକୁ ମୁଁ ଜଷ୍ଟ ହାଫ୍ କରିକି ରଖିଛି, ବେଶୀ ପତଲା କରିକି କାଟିନି, ବଟ୍ ଚୋପା ସହିତ ହିଁ ମୁଁ କାଟିଛି। ଆଉ ଏ ଭେଣ୍ଡିକୁ ଆମେ ତାର ଉପର ମୁଣ୍ଡ ଆଉ ଲାଞ୍ଜ କାଟିକି ତାକୁ ମଝିରୁ ଟିକେ ସ୍ଲିଟ୍ କରିଦେବା, ଯାହାଫଳରେ ତା ଭିତରେ ଆମେ ଷ୍ଟଫିଂ ପୁରେଇବା। ଆପଣ ଚାହିଁଲେ ମଝିରୁ ଏମିତି ଗୋଟେ ଫାଳ ବି କରିଦେଇପାରିବେ, ତା ଭିତରେ ମସଲା ପଶାଇବେ, ବଟ୍ ସେ ମସଲାଟା ବାହାରକୁ ବାହାରି ଆସିବ। ସେଥିପାଇଁ ମୁଁ ଏମିତି ଛୁରୀ ସାହାଯ୍ୟରେ ଡିପ୍ କଟ୍ କରିଦେଉଛି। ତା ଭିତରେ ଆମେ ମସଲା ଷ୍ଟଫିଂ ଦେବା। ଏବେ ଆମେ ଏଇ ଯେଉଁ ମସଲା ୟୁଜ୍ କରିବା, ସେଥିରେ ମୁଁ ଏଇ ଚାମଚରେ 1.5 ଟେବୁଲ୍ ସ୍ପୁନ୍ ପକାଇଛି ଜିରା ଓ ହାଫ୍ ଟେବୁଲ୍ ସ୍ପୁନ୍ ପକାଇଛି ସୋରିଷ। 10-12 ଖୋଲା ରସୁଣ ନେଇଛି, 4ଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ ଟମାଟୋକୁ ଚପ୍ଡ କରିଛି। ଏବେ ଆମେ ଶୁଖିଲା ଲଙ୍କା ପକାଇଦେବା, ରସୁଣ ପକାଇବା ଆଉ ଏ ସୋରିଷ ଜିରାକୁ ଆମେ ଟିକେ ଦରବଟା କରିଦେବା। ପୁରା ଫାଇନ୍ ପେଷ୍ଟ କରିବେନି, ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ବାଟିବାକୁ। ମସଲା ବାଟିବା ଅଧାରେ ମୋତେ ମନେ ପଡ଼ିଲା କି ମୁଁ ପିଆଜ ପକେଇନି। ଆକ୍ଚୁଆଲି ସୋରିଷ ମସଲାରେ ବହୁତ ଜଣ ପିଆଜ ଆଡ଼୍ କରନ୍ତିନି, ବଟ୍ ମୋତେ ପିଆଜର ଟିକେ ଫ୍ଲେଭର୍ ଦରକାର ସୋରିଷ ମସଲାରେ, ସେଥିପାଇଁ ମୁଁ ପିଆଜ ଆଡ଼୍ କରୁଛି। ଏଇଟା ହେଉଛି ଅପସନାଲ୍। ଏବେ ମୁଁ ଦେଖାଉଛି ଆମେ କେମିତି ବାଟିବା ଏହାକୁ। ଦେଖନ୍ତୁ, ମସଲାକୁ ଆପଣ ଏମିତି ଦରଦର ଖଣ୍ଡ କରିଦିଅନ୍ତୁ। ଏଇ ଯେଉଁ ଦରଦର ଖଣ୍ଡ ମସଲାକୁ ଆମେ ଆଳୁ ଭାଜିଲା ବେଳକୁ ୟୁଜ୍ କରିବା, ଯାହାଫଳରେ ଆମ ପାଟିରେ ଟିକେ ଟିକେ ଜିରାର ସୋରିଷର ଦାନା ଦାନା ଆସୁଥିବ, ସେମିତି ଭଲ ଲାଗିବ ସେଇଟା କଲେ। ଏଇଟାକୁ ମୁଁ 2 ଚାମଚ ଏବେ କାଢ଼ିକି ରଖିଦେବି। ତାପରେ ଆମେ ଏଇ ମସଲାରେ ଟମାଟର ଆଡ଼୍ କରିକି ପୁରା ଫାଇନ୍ ପେଷ୍ଟ କରିବା। ସେଇଟା ଆମେ ଷ୍ଟଫିଂ ଭେଣ୍ଡି ପାଇଁ ୟୁଜ୍ କରିବା। ମସଲା କାମ ଆମର ସରିଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଏବେ ଆମେ ଗୋଟେ କଡ଼େଇରେ 1 କପ୍ ପାଣି ପକାଇବା। ସେ ପାଣିରେ ଆମେ ପକାଇଦେବା ଯେଉଁ ଦର ଦର ଖଣ୍ଡ କରିକି ରଖିଥିଲେ ମସଲା, ସେଇଟା ପକାଇଦେବା। ଏହାକୁ ଟିକେ ଗୋଳେଇ ଦେଇକି ଆମେ ସେଥିରେ ପକାଇଦେବା ଆଳୁ। ଏବେ ଆମେ ଆଳୁର ସ୍ୱାଦ ଅନୁସାରେ ପକାଇବା ଲୁଣ, ହଳଦୀ ଗୁଣ୍ଡ ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯାହାଫଳରେ ଆଳୁଟା ଆଟଲିଷ୍ଟ 70ରୁ 80% ସିଝିଯିବ। 15 ମିନିଟ୍ ପରେ ଆମେ ଲିଡ୍ ଓପେନ୍ କଲାବେଳକୁ ଦେଖନ୍ତୁ, ମସଲା ପୁରା ସାଇଡ଼୍ରେ ଲାଗିଯାଇଛି। ଏହାକୁ ଧୀରେ ଧୀରେ କରିକି ବାହାର କରିଦିଅନ୍ତୁ। ବର୍ତ୍ତମାନ ଆମେ କଭର୍ ନ କରିକି ଆକୁ ଆଉ 10 ମିନିଟ୍ କୁକ୍ କରିବା, ବଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଯାହାଫଳରେ କି ଆପଣଙ୍କର ପାଣିଟା ପୁରା ଡ୍ରାଏ ହେଇଯିବ ଆଉ ମସଲା ସବୁ ଲାଗିଯିବ ଆଳୁ ସହିତ। ଆପଣ ଦେଖିପାରୁଥିବେ, ଆଳୁରେ ମସଲା ପୁରା ଲାଗିଗଲାଣି, ପାଣି ପୁରା ଡ୍ରାଏ ହେଇସାରିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ଗ୍ୟାସ୍ ବନ୍ଦ କରିକି ଏଇଟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା। ଏଗେନ୍ ଆମେ ଏଇ କଡ଼େଇରେ ଏଇଟାକୁ ଭାଜିଦେବା ଆଳୁକୁ। ଏବେ ଆମେ କଡ଼େଇରେ 2-3 ଚାମଚ ସୋରିଷ ତେଲ ଗରମ କରିବା। ଦେଖନ୍ତୁ, ମୋର ଟିକେ ଅଧିକା ତେଲ ପଡ଼ିଗଲା, ବଟ୍ ଇଗ୍ନୋର କରନ୍ତୁ ଅଧିକା ତେଲକୁ। ଏବେ ଆମେ ସେଥିରେ ଆଳୁ ପକାଇକି ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଧୀରେ ଧୀରେ, ଯେମିତି କ୍ରଞ୍ଚିନେସ୍ ଆସିଯିବ। ଆପଣ ତ ଏମିତି ବହୁତ ଗୁଡ଼ିଏ ଭଜା କରିଥିବେ, ଯେମିତିକି କଦଳୀ ଭଜା ହେଇଗଲା, ଛୁଇଁ ଭଜା ହେଇଗଲା, ସେମିତି ଆମେ ଏହାକୁ ଭାଜିବା ଧୀରେ ଧୀରେ। ଏମିତି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଟିକେ ଭାଜି ଦେଉଥିବେ, ମଝି ମଝିରେ ଗୋଳେଇ ଦେଉଥିବେ। ଏମିତି ଧୀରେ ଧୀରେ ଭାଜିବା ଦ୍ୱାରା ଆପଣ ଦେଖିବେ ଆପଣଙ୍କର ଭଜା ପୁରାପୁରି ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ, ଆଳୁ ମସଲାଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁଟା ବି କମ୍ବିନେସନ୍ ଆପଣଙ୍କୁ ଗୋଟେ ଭେଜ୍ ଥାଳିରେ ଦେଖେଇବି, ସେଇଟା ପର୍ଟିକୁଲାର ମାନେ ପଖାଳ ଥାଳି ପାଇଁ ବି ବେଷ୍ଟ ହେବ, ଯେମିତିକି ଆଳୁ ଭଜା ହେଇଗଲା, ଶାଗ ଭଜା ହେଇଗଲା। ମୁଁ ଆଉ ଥରେ ଆଡ଼୍ କରିଛି, ଅମଲେଟ୍ କରିଛି ଏଥିରେ, ଆଉ ଗୋଟେ କ'ଣ ଆଡ଼୍ କରିଥିଲି ମୁଁ, ଷ୍ଟଫ୍ଡ ଭେଣ୍ଡି। ଏଇସବୁ ଜିନିଷ ଦେଖନ୍ତୁ, ପଖାଳ ସହିତ ବି ବେଷ୍ଟ କମ୍ବିନେସନ୍। ଏବେ ତ ଆମର ଆଳୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଆଳୁ ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଷ୍ଟଫିଂ ଭେଣ୍ଡି ପ୍ରିପେୟାର କରିବା। ମୁଁ ସେଇ କଡ଼େଇରେ ଜଷ୍ଟ ଟିକେ ସୋରିଷ ତେଲ ଆଡ଼୍ କରୁଛି। ତେଲ ଗରମ ହେଲେ ସେଥିରେ ଆମେ ପକାଇଦେବା ବାଟିଥିବା ମସଲା। ଏବେ ଆମେ ମସଲାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିଦେବା, ଯାହାଫଳରେ ମସଲାଟା ଭଲ ଭାବରେ ସିଝିଯିବ, ତା କଞ୍ଚା ସ୍ମେଲଟା ପଳେଇବ। ସୋରିଷ ମସଲାକୁ ଆମେ ପୁରା କଡ଼କ କରିକି ଭାଜି ପାରିବାନି, ସେଥିପାଇଁ ମୁଁ ଏଥିରେ ଟିକେ ପାଣି ପକାଇଛି, କାରଣ ସୋରିଷ ମସଲାକୁ ସେମିତି ଯଦି ପୁରା ତେଲରେ ଭାଜିବେ ଟିକେ ପିତାଳିଆ ଲାଗିଯାଇପାରେ। ସେଥିପାଇଁ ପାଣି ପକାଇକି ୟାକୁ କଭର୍ କରିକି ଗୋଟେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦିଅନ୍ତୁ, ଯାହାଫଳରେ ମସଲାଟା ପୁରା ପରଫେକ୍ଟଲି କୁକ୍ ହେଇଯିବ। 2 ମିନିଟ୍ସ ପରେ ଆମେ ଲିଡ୍ ଓପେନ୍ କରିବା। ଆପଣ ଦେଖନ୍ତୁ, ମସଲାଟା ଭଲ ଭାବରେ ସିଝି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଆଉ ଗୋଟେ ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ଆପଣ ଚାହିଁଲେ ଭେଣ୍ଡିରେ ଅଦା, ରସୁଣ, ପିଆଜର ପେଷ୍ଟ ମସଲା ବି ଆପଣ ଦେଇପାରିବେ ଷ୍ଟଫିଂରେ। ଅଦରୱାଇଜ୍ ଆପଣ ମସଲା ଗୁଣ୍ଡକୁ ମିକ୍ସ କରିକି ମଧ୍ୟ ଷ୍ଟଫିଂ ଦେଇପାରିବେ। ମସଲା ଆମର ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହି ମସଲାକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା, ତାପରେ ଆମେ ଷ୍ଟଫିଂ ଦେବା। ମସଲା ତ ଆମର ପୁରାପୁରି ଥଣ୍ଡା ହେଇସାରିଲାଣି। ବର୍ତ୍ତମାନ ଏହାକୁ ଷ୍ଟଫିଂ ଦେଇଦେବା। ଆପଣ ହାତରେ ଚାହିଁଲେ ଦେଇପାରିବେ, ନାଇଫ୍ରେ ଚାହିଁଲେ ଦେଇପାରିବେ, ସ୍ପୁନ୍ର ହେଲ୍ପରେ ବି ଦେଇପାରିବେ। ଆପଣଙ୍କର ଚଏସ୍, ଆପଣଙ୍କୁ କେଉଁଟା ଇଜି ଲାଗୁଛି ଆପଣ ଦିଅନ୍ତୁ। ବଟ୍ ମୁଁ ଏ ମସଲାକୁ ହାତରେ ଦେବାକୁ ମୋତେ ବିଲକୁଲ ପସନ୍ଦ ନାହିଁ, କାରଣ ହାତ ମୋର ପୋଡ଼େ। ଆମେ ଶୁଖିଲା ଲଙ୍କାକୁ ଏଇଟା ବାଟିଥାଉ ନା, ସେଥିପାଇଁ ମୋ ହାତ ଟିକେ ପୋଡ଼େ। ସେଥିପାଇଁ ମୁଁ ସ୍ପୁନ୍ର ହେଲ୍ପରେ ଧୀରେ ଧୀରେ କରିକି ପସେଇବି। ସେଥିପାଇଁ ମୁଁ ଆପଣଙ୍କୁ ଏର କ୍ଲିପ୍ସ ଏତେ ଦେଖାଉନି, ଜଷ୍ଟ ଆପଣଙ୍କୁ ଟେକ୍ନିକ୍ ଦେଖାଇ ଦେଉଛି। ଏମିତି ପସେଇକି ଏମିତି ସମାନ କରିଦିଅନ୍ତୁ, ଷ୍ଟଫିଂ ଭଲ ହେଇଯିବ। କିନ୍ତୁ ଭେଣ୍ଡିର ପୁରା ଭର୍ତ୍ତି କରିକି ମସଲା ଦେଲେ ହିଁ ଭେଣ୍ଡି ଖାଇଲା ବେଳକୁ ବହୁତ ଭଲ ଲାଗିବ। ଆମର ଷ୍ଟଫିଂ ଦେବା ସରିଗଲା, ଚାଲନ୍ତୁ ଆମେ ଭାଜିଦେବା। ଏବେ ଆମେ ପ୍ୟାନ୍ରେ 2 ଚାମଚ ସୋରିଷ ତେଲ ଗରମ କରିଦେବା। ସେଥିରେ ଆମେ ଗୋଟେ ଗୋଟେ କରିକି ଭେଣ୍ଡି ରଖିକି ଭେଣ୍ଡିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆପଣ ଷ୍ଟଫିଂ ଭେଣ୍ଡି ବଦଳରେ ଆପଣ ଷ୍ଟଫିଂ ବାଇଗଣ ବି ବନେଇ ପାରିବେ, ସେଇଟା ବି ଭଲ ଲାଗିବ। ବଟ୍ ବାଇଗଣଟା ଛୋଟ ଛୋଟ ରହିବା ଦରକାର। ଏସବୁ ଆମର ଓଡ଼ିଆ ଲୋକଙ୍କର ବହୁତ ଭେରାଇଟି ଖାଇବା ଅଛି। ପ୍ରିପେୟାର ଯେତେ କଲେ ବି ଯେମିତି ସରିବନି, ଏତେ ଆଇଟମ୍ ଆମେ ଓଡ଼ିଶାରେ ଖାଉ, ଭାବିଲେ ଖୁସି ଲାଗେ। ଆଉ ଯେତେବେଳକୁ ଆମେ ଗାଁକୁ ଯାଇଥାଉ ତ ଏତେ ଭେରାଇଟିର ଖାଇବାକୁ ମିଳେ ଯେ ଯେମିତି ଲାଗେ କି ଏଇସବୁ ଜିନିଷ ଆମେ ବାହାରେ ଖାଇବାକୁ ମିଳେନି। ଏମିତି ଆମେ ଭେଣ୍ଡିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଆଉ ତା ଉପରେ ଆପଣ ଟିକେ ସ୍ପ୍ରିଙ୍କଲ୍ କରିଦିଅନ୍ତୁ ଲୁଣ ଆଉ କେୟାରଫୁଲି ଏହାକୁ ଓଲଟାନ୍ତୁ। ବେଶୀ ସ୍ପୁନ୍ରେ ଯଦି ଗେଞ୍ଜି ଗେଞ୍ଜିକି ଓଲଟେଇବେ, ସବୁ ମସଲା ବାହାରିଯିବ। ଏମିତି ହିଁ ଆପଣ ଭେଣ୍ଡିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜନ୍ତୁ ଆଉ ମଝି ମଝିରେ ଓଲଟେଇ ଦିଅନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଭେଣ୍ଡି ପୁରାପୁରି ରେଡ଼ି ହେଇଯିବ। ବଟ୍ ଆପଣ ଭେଣ୍ଡିକୁ ମସଲା ଯେଉଁ ଆଗ ପର୍ସନଟା ଅଛି, ଆପଣ ଚାହିଁଲେ ସେଟାକୁ ଅଧିକ ପୋଡ଼ ପୋଡ଼ ବି କରିପାରିବେ। ଭେଣ୍ଡିକୁ ଆହୁରି ଅଧିକା କ୍ରଞ୍ଚିନେସ୍ ଆସିଲା ପର୍ଯ୍ୟନ୍ତ ବି ଟିକେ ପୋଡ଼ିଲା ଭଳିଆ ବି ବନେଇ ପାରିବେ। ମୁଁ ଟିକେ କଞ୍ଚା କଞ୍ଚା ରଖିଛି, କାରଣ କଞ୍ଚା କଞ୍ଚା ଇନ୍ the sense ଉପରେ କଲର୍ ଯେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯିବ ସେମିତି ମୁଁ ରଖିଛି, ବେଶୀ ଡାର୍କ କରିନି। ମୋତେ କିନ୍ତୁ ବେଶୀ ଡାର୍କ ବାଲା ପସନ୍ଦ। ମୋ ହଜବେଣ୍ଡ କୁହନ୍ତି କ'ଣ ପୋଡ଼ିଦେଲ ଭେଣ୍ଡିକୁ, ସେଥିପାଇଁ ମୁଁ ଟିକେ କଞ୍ଚା କଞ୍ଚା ରଖିଛି, ଯେଉଁଟାକି ଗ୍ରିନେରୀ ଲୁକ୍ ଆସିବ। ଏଇଟା ଆପଣଙ୍କର ଚଏସ୍। ଭେଣ୍ଡି ଭଜା ବନାନ୍ତୁ, ୟମି ୟମି ଭେଣ୍ଡି ଭଜା, ଏଇଟା ସମସ୍ତଙ୍କ ଫେଭରେଟ୍ ଥିବ। ବନେଇକି ଖାଆନ୍ତୁ ପଖାଳ ଭାତ ୟା ଗରମ ଭାତରେ। ଆମର ଭେଣ୍ଡି ଭଜା ପୁରାପୁରି ରେଡ଼ି ହେଇଗଲା। ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍କୁ ଯିବା। ଫାଇନାଲି ଆମେ ପ୍ରିପେୟାର କରିବା ଶାଗ ଭଜା। ଶାଗ ଭଜା ନଥିଲେ ଆମର ଗୋଟେ ଥାଳି କମ୍ପ୍ଲିଟ୍ ହୁଏନି, ସେଥିପାଇଁ ମୁଁ ଟିକେ ସୋରିଷ ତେଲ ଗରମ କରୁଛି। ଆମେ ଭାଜିବା ଖଡ଼ା ଶାଗ ଆଉ ବାଇଗଣର ଭଜା ବନେଇବା। ଚାଲନ୍ତୁ ମୁଁ କେମିତି ବନଉଛି ସେଇଟା ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇଦେବା ଆଉ ବହୁତ ଗୁଡ଼ିଏ ପିଆଜ ପକାଇଦେବା ଆଉ 4-5 ଖୋଲା ରସୁଣ ଛେଚିକି ପକାଇବା। ରସୁଣ ଟିକେ ଅଧିକ ପକାଇଲେ ବି ବହୁତ ଭଲ ଲାଗିବ। ଏଇ ପିଆଜ ଆଉ ରସୁଣକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଫଳରେ ପିଆଜଟା ଟିକେ ସଫ୍ଟ ହେଇ ଆସିବ। ତାପରେ ଆମେ ସେଥିରେ ପକାଇବା ଏବେ ବାଇଗଣ। ବାଇଗଣଟା କଇଁଛିଆ ନ ହେବା ପାଇଁ ଆମେ ସେଥିରେ ପକାଇଦେବା ଟିକେ ଲୁଣ ଆଉ ଜଷ୍ଟ 1 ପିଞ୍ଚ ଆମେ ହଳଦୀ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ସମସ୍ତେ କୁହନ୍ତି ଶାଗରେ ହଳଦୀ ପକାନ୍ତିନି। ଯଦି ଆମେ ଶାଗରେ କେବେ ଡାଲି ପକାଇକି ବନଉ, ଶାଗରେ ଆଳୁ ପକାଇକି ବନଉ, ଏଇସବୁ ଜିନିଷ ବନେଇଲା ବେଳକୁ ଆମକୁ ହଳଦୀ ପକାଇବାର କଥା କି ନୁହଁ? ଏତିକି ମାନୁଛି, ଶାଗ ଭଜା କଲାବେଳକୁ ହଳଦୀ ପକାନ୍ତିନି, ବଟ୍ ଏଇସବୁ ଇନଗ୍ରିଡ଼ିଏଣ୍ଟ ଯେତେ ଆମେ ୟୁଜ୍ କରୁ, ବାଇଗଣ ହେଇଗଲା, ଭେଣ୍ଡି ହେଇଗଲା, ଆଳୁ ହେଇଗଲା, ଡାଲି ହେଇଗଲା, ମିଶିକି ତାକୁ ଶାଗ ବନାଯାଏ, ସେତେବେଳକୁ ହଳଦୀ ପଡ଼ିବା କଥା କି ନୁହଁ? ବଟ୍ ସେଇଟା ଭଜା ହେଉଥିବାର ଅଛି। ତରକାରୀ କଥା ମୁଁ ଆପଣଙ୍କୁ ପଚାରିନି। ସେ କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ ଦେବେ। ଆପଣ ସମସ୍ତଙ୍କୁ ଜଣାଅଛି, ବାଇଗଣଟା ତ ବହୁତ ଶୀଘ୍ର ସିଝିଯିବ। ସେଥିପାଇଁ ଆମେ ଏବେ ଏକାଥରେ ଶାଗ ପକାଇ ଦେଇକି ଶାଗକୁ ବାଇଗଣ ସହିତ କୁକ୍ କରିବା। ଶାଗର ଯେଉଁ ପାଣି ଅଂଶଟା ଆସିବ, ସେଥିରେ ହିଁ ବାଇଗଣ ସିଝିଯିବ, ଆଉ ବାଇଗଣରେ ବି ପାଣି ଅଂଶ ଥାଉଛି, ସେଥିରେ ବି ବାଇଗଣ ସିଝିଯିବ। ସେଥିପାଇଁ ଆପଣ ଏବେ ଶାଗ ପକାଇ ଦିଅନ୍ତୁ। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। କଭର୍ କରିଦେବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ଆମେ ଏବେ ଲିଡ଼୍ ଓପନ୍ କରିକି ଚେକ୍ କରିବା। ଦେଖ, ବାଇଗଣ ଆମର ଭଲ ଭାବରେ ସିଝି ସାରିଛି, ଆଳୁ ବି ସିଝି ସାରିଛି। ତାମାନେ ଆମର ଶାଗ ଭଜା ପୁରାପୁରି ରେଡ଼ି ହେଇସାରିଛି। ବେଶୀ ଓଭର କୁକ୍ କରନ୍ତୁନି ଶାଗକୁ, ଶାଗର ପୁଣି ଭିଟାମିନ୍ ସବୁ ପଳେଇବ। ଏବେ ଆମର ସବୁ ଆଇଟମ୍ ପ୍ରିପେୟାର ହେଇଗଲା। ଚାଲନ୍ତୁ, ଏବେ ଗରମ ଗରମ ସର୍ଭିଂ କରିବା। ଯେଉଁମାନେ ଭେଜିଟେରିଆନ୍ ଅଛି, ଦେନ୍ ଆପଣ ଗରମ ଗରମ ସର୍ଭ କରନ୍ତୁ। ଯେଉଁମାନେ ନନ୍ ଭେଜିଟେରିଆନ୍ ଟିକେ ଚାହୁଁଛନ୍ତି ନନ୍ଭେଜ୍ର ଆଇଟମ୍, ଦେନ୍ ଟିକେ ୱେଟ୍ କରନ୍ତୁ, ଅମଲେଟ୍ ବନେଇଦେବା, ତାପରେ ସର୍ଭ କରିବା। ମୁଁ ଏବେ ଅମଲେଟ୍ ବନାଉଛି ମୋ ହଜବେଣ୍ଡଙ୍କ ପାଇଁ, ନହେଲେ ସେ ସବୁ ଶାଗ ମାଗ ଖାଇବେନି। ଅମଲେଟ୍ ବନେଇବାଟା ଆପଣଙ୍କୁ ମୁଁ କ'ଣ କହିବି, ଆପଣ ତ ସମସ୍ତେ ଜାଣିଥିବେ। ଅଣ୍ଡା ସମସ୍ତଙ୍କ ଫେଭରେଟ୍, କି ଯେମିତି ଚାହିଁଲେ ବନେଇ ପାରିବ। ଏଗ୍ ପଚ୍ ହଉ, ଏଗ୍ ଅମଲେଟ୍ ହଉ, ଏଗ୍ ଟୋଷ୍ଟ ହଉ, ଆପଣ ଯାହା ଇଚ୍ଛା ଆପଣ ବନାନ୍ତୁ। ମୋ ହଜବେଣ୍ଡ ଯଦି ଟିପିକାଲ ଏମିତି ଟିକେ ସୋରିଷ ମସଲାର ଖାଇବା, ଟିକେ ଶାଗ ଏମିତି ଯଦି କରିଦେବି, ତାଙ୍କୁ ତ ନନଭେଜ୍ ଦରକାର, କାରଣ ତାଙ୍କୁ ଏତେ ଟିପିକାଲ ସ୍ପେଶିଆଲି ସୋରିଷ ମସଲାର ଖାଇବା ବିଲକୁଲ ପସନ୍ଦ ନାହିଁ। ବଟ୍ ମୁଁ ବେଳେବେଳେ ଖାଏ, ସେଥିପାଇଁ ତାଙ୍କୁ ବି ଜବରଦସ୍ତି ଖୁଆଏ। ସେଥିପାଇଁ ଟିକେ ଅଣ୍ଡା ବନେଇକି ଦେଇଦେଲେ ସେ ଖାଇଦେବେ, ବେଶୀ ନାଟକ କରିବେନି। ଆଉ ଅଣ୍ଡା ତ ସମସ୍ତଙ୍କୁ ଦେଖିଲେ ଖାଇବାକୁ ଇଚ୍ଛା ହେବ। ମୋତେ ବି ଇଚ୍ଛା ହେଉଛି ଅଣ୍ଡା ଖାଇବା ପାଇଁ ଦେଖିକି। ବଟ୍ ଆଜି ହେଉଛି ସୋମବାର, ଏଡ଼ିଟିଂ ସୋମବାର ଦିନ ହେଉଛି। ଦେଖିଲେ ଇଚ୍ଛା ହେଲେ କ'ଣ ହେଲା, ଖାଇବା କଥା ନୁହଁ। ଅଣ୍ଡା ଆମଲେଟ୍ ପୁରାପୁରି ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଆମେ ପ୍ଲେଟିଂ କରିବା। ଭାତ ଆଉ ଭେଣ୍ଡି ଭଜା ମୁଁ ଅଲରେଡ଼ି ସର୍ଭ କରିସାରିଛି। ବର୍ତ୍ତମାନ ଆମେ ଚଟପଟା ଖଟା ମିଠା ଆମ୍ବ ଡାଲି ସର୍ଭ କରିବା। ଏବେ ଆମେ ସର୍ଭ କରିବା ଆଳୁ ଭଜା, ଗରମ ଗରମ ଶାଗ ଭଜା ସର୍ଭ କରିବା। ଫାଇନାଲି ଆମେ ସର୍ଭ କରିବା ମିନି ଅମଲେଟ୍। ଆଶା କରୁଛି ଏଇ ଥାଳିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଆପଣ ଟ୍ରାଏ କରନ୍ତୁ, ବହୁତ ଇଜିଲି, ବହୁତ କ୍ୱିକଲି ଏଇ ଥାଳି ବନିଯିବ। ଆଉ ଯଦି ଭଲ ଲାଗୁଛି, ଦେନ୍ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣ ହାଣ୍ଡିଶାଳରେ ପାଇପାରିବେ। Thank you.